ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଫେସ୍କୁ କେମିତି ମାନେ ଇନଷ୍ଟାଣ୍ଟ ଗ୍ଲୋଇଂ କରିବେ। ବିଲକୁଲ ବି ପାର୍ଲର ଯିବାକୁ ପଡ଼ିବନି। ଯେକୌଣସି ପାର୍ଟିକି ଯାଉଛନ୍ତି, ଯାହା କରୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଏଇଭଳି ଭାବରେ ଲଗେଇ ନେବେ। ଦେଖିବେ ଆପଣଙ୍କର ମୁହଁ ସାଙ୍ଗେ ସାଙ୍ଗେ ସଫା ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଭାତ। ଆପଣ ଭାତ ଯଦି ଘରେ ରାନ୍ଧୁଥିବେ ତାହେଲେ ସେଇ ଭାତ ହିଁ ନେଇଯିବେ। ଯଦି ନ ରାନ୍ଧୁଥିବେ ଟିକେ ଚାଉଳ ବସେଇକି ଆପଣ ଭାତ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏଠି ମୁଁ ଭାତ ନେଇଯାଇଛି। ଆମେ ଯେଉଁ ଭାତ ଖାଉଛନ୍ତି ପୁରା ଧଳା ଚାଉଳ, ଉଷୁନା ହେଉ କି ଅରୁଆ ହେଉ କିଛି ଅସୁବିଧା ନାହିଁ, କିନ୍ତୁ ଉଷୁନାର ପୁରା ଧଳା ହେଇଥିବାର ଅଛି, ଯେମିତି ଅରୁଆ ଚାଉଳ ଭଳି। ଢିଙ୍କି କୁଟା କଳାଳିଆ ଚାଉଳ ଭଲ ହେବନି। ତ ଦେଖନ୍ତୁ, ଭାତ ପୁରା ବହୁତ ସଫ୍ଟ ହେଇଛି। ଆକୁ ଆପଣ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ମୁଁ ଆକୁ ଚିକଣ ଭାବରେ ବର୍ତ୍ତମାନ ପେଷ୍ଟ କରିନେବି। ଭାତ ଯଦି ଆପଣଙ୍କର କମ୍ ପରିମାଣର ଚାମଚାଏ ନେବେ ତାହେଲେ ଆପଣଙ୍କର ସେଇଟା ଗ୍ରାଇଣ୍ଡରରେ ବିଲକୁଲ ବି ଲାଗିବନି। ତ ସେଥିପାଇଁ ଆପଣ ଗରମ ଗରମ ଅବସ୍ଥାରେ ଚକଟି ଦିଅନ୍ତୁ। ଦେଖନ୍ତୁ, ଯେମିତି ଜନ୍ତୁଣି ଆମେ କରନ୍ତି, ଭାତ ମୋର ସେଇଭଳି ଚକଟି ହେଇଗଲା, ପୁରା ଚିକଣ ଭାବରେ ପେଷ୍ଟ। ଆପଣ ତାକୁ ଗରମ ଅବସ୍ଥାରେ ବି ଚକଟି ପାରିବେ। ଆଉ ଯଦି ବେଶୀ ପ୍ରସ୍ତୁତ କରିବେ ତାହେଲେ ଗ୍ରାଇଣ୍ଡିଙ୍ଗ କରିନେବେ। ତାକୁ ଆପଣ ଷ୍ଟୋର୍ କରିକି ଫ୍ରିଜରେ 15 ଦିନ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ଆପଣଙ୍କର ଏଇଟା ଖରାପ ହେବନି। ଦେଖନ୍ତୁ, ଏଠି ମୁଁ ଭାତକୁ ପୁରା ଚିକଣ ଭାବରେ ହାତରେ ଚକଟି ନେଲି, କାରଣ ମୋର ଏଇଟା ଗରମ ଥିଲା ପୁରା, ସେଥିପାଇଁ ବହୁତ ବଢ଼ିଆ ଚକଟି ହେଲା। ଆମେ ଯେହେତୁ ଆମ ଟୋଟାଲ୍ ବଡି, ହାତ ଗୋଡ଼ ମୁହଁ ସବୁଠି ଲଗେଇବା, ବେକରେ ଲଗେଇବା, ତ ଆମକୁ ଚିକଣ ଜିନିଷ ନହେଲେ ଆମର ସେଇଟା ଲାଗିବନି ଭଲ କି ଫେସ୍ରେ। ତ ଦେଖନ୍ତୁ, ଏଠି ଆମର ଭାତ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏଠି ଆମେ ନେକ୍ସଟ ଜିନିଷ ଏଠି ଆଡ଼୍ କରିନେବା। ଦେଖନ୍ତୁ, ତାପରେ ଏଠି ନେକ୍ସଟ ଜିନିଷଟି ମୁଁ ନେଇଛି କ୍ଷୀର। କ୍ଷୀର ଆପଣ କଞ୍ଚା କ୍ଷୀର ନେଇଯିବେ, କ୍ଷୀର ଗରମ କ୍ଷୀର ନେବେନି। କଞ୍ଚା କ୍ଷୀର ଆପଣଙ୍କ ଫେସ୍ ପାଇଁ ବହୁତ ବଢ଼ିଆ କାମ କରିବ। ଗୋଟେ ଚାମଚ କ୍ଷୀର ଫାଷ୍ଟ ଦେଇଦେବେ, ଦେଖିବେ ଆପଣଙ୍କର ଗୋଟେ ଚାମଚ କ୍ଷୀର ହେଉଛି କି ନାହିଁ। ଦେଖନ୍ତୁ, ମୋର ଗୋଟେ ଚାମଚ କ୍ଷୀର ହେଲାନି। ସେଠି ଆପଣ କ'ଣ କରିବେ ନା ଆଉ ଗୋଟେ ଚାମଚ କ୍ଷୀର ଦେଇଦେବେ। କ୍ଷୀର ଆପଣଙ୍କ ଫେସ୍କୁ ପୁରା ମାନେ ଚିକଣ କରିବ, ଯେତେକ ମଇଳା ମୁହଁରେ ଅଛି ସବୁ କାଢ଼ିବ ଆଉ ଦାଗ ବି ଦୂର କରିବ। ତ ଦେଖନ୍ତୁ, କ୍ଷୀର ଆମର ବହୁତ ଉପକାରୀ ଆସିଥାଏ। ତ ମୁଁ ଏଠି 2 ଚାମଚ କ୍ଷୀର ଦେଇଦେଉଛି। 2 ଚାମଚ କ୍ଷୀର ହିଁ ଆମର ଠିକ୍ ହେବ। ଦେଖନ୍ତୁ, ତ ଏବେ ନେଇଯିବା ଲେମ୍ବୁ। ଲେମ୍ବୁରେ ଯେଉଁ ସାଇଟ୍ରିକ୍ ଏସିଡ଼୍ ଅଛି ସିଏ ଆମ ଫେସ୍କୁ ମାନେ ବହୁତ ସଫ୍ଟ କରିବା ସହିତ ଯେତେକ ମଇଳା କାଢ଼ିବ, ଡେଡ଼୍ ସ୍କିନ୍ ରିମୁଭ୍ କରିବ, ଦାଗ ଦୂର କରିବ। ତ ଲେମ୍ବୁ ଆପଣ ନିଶ୍ଚିତ ଭାବରେ ଆଡ଼୍ କରିନେବେ। ତ ଦେଖନ୍ତୁ, କ୍ଷୀର ନେଇସାରିଲା ପରେ ଏଠି ମୁଁ ଗୋଟେ ଚାମଚ ପାଖାପାଖି ନେଇଯାଉଛି ଲେମ୍ବୁ। ଦେଖନ୍ତୁ, ନେଇଗଲି ଏଠି ମୁଁ ଗୋଟେ ଚାମଚ ଲେମ୍ବୁ। ଲେମ୍ବୁକୁ ନେଇସାରିଲା ପରେ ଆପଣ ଭଲ ଭାବରେ ତାକୁ ହାତରେ ହିଁ ଗୋଳେଇ ନିଅନ୍ତୁ। ହାତରେ ଗୋଳେଇ ନେଲେ ଆପଣଙ୍କର ବଢ଼ିଆ ସେ ସବୁଯାକ ଜିନିଷ ମିଶିପାରିବ। ଦେଖନ୍ତୁ, ମିଶିଗଲା। ଏଥର ଏଇଭଳି ଭାବରେ ମିଶାଇ ନିଅନ୍ତୁ। ରେଡ଼ି ହେଇଯାଇଛି ଏଥର ଆମର ରେମେଡ଼ିଟି। ତ ବାକି ରହିଲା ଆପଣ ତାକୁ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ସେଇଭଳି ଭାବରେ ୟୁଜ୍ କରିବେ, ଦେଖିବେ ଆପଣଙ୍କର ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ଆପଣ ଆରାମସେ ପାଇବେ। କୁଆଡ଼େ ଯଦି ବାହାରିଥିବେ, ବାହାଘର ବ୍ରତଘର ଯେକୌଣସି ଭୋଜିକି ବାହାରିଥିବେ, ତ ସାଙ୍ଗେ ସାଙ୍ଗେ ଆପଣ ଆକୁ ଲଗେଇକି ମୁହଁରେ ବାହାରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଗ୍ଲେଜ୍ କରିବ। ଆଉ ବିଲକୁଲ ବି ଅଲଗା ଜିନିଷ କିଛି ଲଗେଇବାକୁ ଯିବନି, ପାର୍ଲର ଯିବାକୁ ପଡ଼ିବନି। ତ ଦେଖନ୍ତୁ, ଏବେ କେମିତି ୟୁଜ୍ କରିବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କ ଫେସ୍ରେ ଆପଣ କେମିତି ତାକୁ ଆପ୍ଲାଏ କରିବେ, କେତେ ସମୟ ରଖିବେ ଆଉ ସପ୍ତାହକୁ କେତେଦିନ ୟୁଜ୍ କରିବେ, ତ ଆପଣଙ୍କୁ କହି ରଖିବି। ତ ଫାଷ୍ଟ କହି ରଖୁଛି, ଜଣେ କମେଣ୍ଟ କରିକି ଲେଖିଛନ୍ତି କି ମୁହଁର ମୁଁ ଯେକୌଣସି ଜିନିଷ ଲଗେଇବା ପାଇଁ ଛାଡ଼ୁଛି କି ବଡ଼ିର ଛାଡ଼ୁଛି, ସେ ଲେଖିଛନ୍ତି ଆମେ ଲଗେଇଲେ ଆମ ଫେସ୍ ପୁରା ଦାଗ ହେବ, କିଛି ଖରାପ ହେବ, ଆଉ ଆପଣ ତ ଫେସ୍ରେ ଲଗେଇ ଦେଖୁନାହାନ୍ତି। ତ ମୁଁ ଆପଣଙ୍କୁ ଫେସ୍ରେ ଲଗେଇ ଦେଖାଉଛି। ଯେକୌଣସି ଜିନିଷ ଛଡ଼ା ହେଉଛି ଆପଣଙ୍କ ଫେସ୍ ପାଇଁ ଖରାପ ପାଇଁ ଛଡ଼ା ହେଉନି, ଯାହା ଛଡ଼ା ହେଉଛି ଆପଣଙ୍କ ଫେସ୍ର କିଛି ଭଲ ପାଇଁ ଛଡ଼ା ହେଉଛି। ତ ବିଲକୁଲ କିଛି ଦାଗ ହେବନି କି କୌଣସି ସାଇଡ଼୍ ଇଫେକ୍ଟ ହେବନି, କାହିଁକିନା ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ ହେଉଛି ସବୁ ଭଲ ଜିନିଷ। ହଳଦୀ ହେଲା, ବେସନ ହେଲା, କଞ୍ଚା କ୍ଷୀର, ଯେକୌଣସି ଜିନିଷ, ଲେମ୍ବୁ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ କାମ କରିବ। କୌଣସି ଜିନିଷ ଆପଣଙ୍କ ସ୍କିନ୍ରେ ଦାଗ ବାହାରିବନି। ତ ସେଇଟା ହେଉଛି ଆପଣଙ୍କର ଭ୍ରାନ୍ତ ଧାରଣା କି ଆପଣଙ୍କ ଫେସ୍ଟା ଖରାପ ହେଇଯିବ। ଖରାପ ହେବା ପାଇଁ କେହି କେହି ବି କୌଣସି ଜିନିଷ ଆପଣଙ୍କୁ ଛାଡ଼ୁନି।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ମୁହଁକୁ ମେକଅପ୍ ଛଡ଼େଇ ନେବେ। ଯଦି ମୁହଁରେ ମେକଅପ୍ ଥିବ, ତାହେଲେ ଭଲ ଭାବରେ ଫେସ୍ ୱାଶ୍ରେ ଧୋଇ ନେବେ, ନାହିଁ ତ ଆପଣ ଗୋଲାପ ଜଳରେ ପୋଛି ପାରିବେ। ଦେଖନ୍ତୁ, ମୁଁ ମୋର ମୁହଁକୁ ପ୍ରଥମେ ଗୋଲାପ ଜଳରେ ଭଲସେ ପୋଛି ନେଉଛି, କାହିଁକିନା ମୁହଁରେ ଯେହେତୁ କ୍ରିମ୍ ଫ୍ରିମ୍ ଯେଉଁ ମେକଅପ୍ ଜିନିଷ ଲଗା ହେଇଥାଏ, ତ ପ୍ରଥମେ ଆପଣ ମୁହଁକୁ ଭଲସେ ପୋଛି ନିଅନ୍ତୁ। ଦେଖନ୍ତୁ, ଏଠି ମୋ ମୁହଁକୁ ମୁଁ ଭଲ ଭାବରେ ପୋଛି ନେଇଗଲି। ପୋଛି ନେଇ ସାରିଲା ପରେ ଏବେ ଆମେ ତାକୁ ଲଗେଇ ନେବା। ପୋଛି ସାରିଲା ପରେ ଆପଣ ସେ ଯେଉଁ କଟନ୍ଟି ନେଇଥିଲେ, ତାକୁ ଦେଖିପାରିବେ କେତେ ମଇଳା ବାହାରିଛି ସେ କଟନ୍ରେ। ମାନେ ଅପରିଷ୍କାର ଯେଉଁ କ୍ରିମ୍ ଫ୍ରିମ୍ ଯାହା ବି ଲଗେଇଥିବେ, ସେ ଆପଣଙ୍କର ସବୁ ରିମୁଭ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଭାତରେ ଯେଉଁ କଞ୍ଚା କ୍ଷୀର ଆଉ ଲେମ୍ବୁ ପକେଇକିନା, ତାକୁ ମୁଁ ନେଇ ଆସିଲି। ନେଇ ଆସିଲା ପରେ ଆପଣଙ୍କର ଫେସ୍ ହେଉ କିମ୍ବା ବେକ ହେଉ କିମ୍ବା ହାତ ହେଉ, ସବୁଠି ଆପଣ ଲଗେଇ ପାରିବେ। ଟୋଟାଲ୍ ବଡ଼ିରେ ଏଇଟା କିଛି ବି ଆପଣଙ୍କର ଖରାପ ହେବନି, ଆଉ ପୁଅ ଝିଅ ସମସ୍ତେ ହିଁ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଲଗେଇ ନେଉଛି।
मुझे ऐसा लगता है ज़ेन और तुम में काफी चीजें एक जैसी है, कुछ हद तक मिसरी, क्योंकि कुछ चीजें अलग भी हैं, खासकर पोकेमॉन को लेकर। ज़ेन को लगता है कि पोकेमॉन को सिर्फ बाहर से ही सुंदर होना चाहिए, पर मुझे लगता है खूबसूरती अंदर से होनी चाहिए।
ଭଲ ଭାବରେ ଲଗେଇ ନିଅନ୍ତୁ ଫାଷ୍ଟ। ଦେଖନ୍ତୁ, ଲଗେଇ ସାରିଲି। ଟିକେ ଟିକେ ହାଲକା ହାଲକା କରିକି, ବେଶୀ ବେଶୀ ନିଅନ୍ତୁ, ନେଇକିନା ମସାଜ ଭଳିଆ କରିନିଅନ୍ତୁ।
मुझे लगता है कि मेरी वल्पिक्स जैसी दिखती है, मैं उसी में खुश हूँ। और सच कहूँ तो इसकी आंखों में जो खूबसूरती है, उससे बेहतर कुछ भी नहीं है।
तुम बिल्कुल वैसी की वैसी हो सूजी।
मुझे लगता है तुम भी नहीं बदले ज़ेन।
नाइन टेल्स और मुझे कॉन्टेस्ट के लिए तैयार होना है। तुम्हें और वल्पिक्स को हमारी तरफ से गुड लक। चलो नाइन टेल्स, चलते हैं।
ଦେଖନ୍ତୁ, ମୁଁ ଲଗେଇ ସାରିଛି। ଲଗେଇ ସାରିଲା ପରେ ଏବେ ଛାଡ଼ିଦେବା ତାକୁ ଶୁଖିବା ଲାଗି।
मैं भूल ही गई थी कि
15ରୁ 20 ମିନିଟ୍ ଛାଡ଼ି ନିଅନ୍ତୁ।
तुम तो उससे भी ज्यादा प्यारे हो।
ତ ଏବେ ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ରଖିଥିଲି। ମୁହଁ ଟିକେ ଶୁଖିଲା ଶୁଖିଲା ଲାଗିଲାଣି। ମୁହଁଟା ଆପଣଙ୍କର ଟିକେ ଶୁଖିଗଲା ପରେ ଆପଣ ହାଲକା ହାଲକା କରିକି ଟିକେ ମସାଜ କରିନିଅନ୍ତୁ। ମସାଜ କରିନିଅନ୍ତୁ, ତାପରେ ଥଣ୍ଡା ପାଣି ଯାଇକି ଆପଣଙ୍କର ମୁହଁକୁ ଧୋଇ ନିଅନ୍ତୁ। ଏବେ ଯିବା ଥଣ୍ଡା ପାଣି ଧୋଇ ନେବା। ଦେଖନ୍ତୁ, ଏବେ ମୁଁ ସାଙ୍ଗେ ସାଙ୍ଗେ ମୋ ଫେସ୍କୁ ପୁରା ଭଲ ଥଣ୍ଡା ପାଣିରେ ଧୋଇକି ଆସିଲି। ଧୋଇକି ଦେଖି ସାରିଲା ଆସିଲା ପରେ ଆପଣ ଦେଖିପାରୁଥିବେ ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଆପଣଙ୍କର ସ୍କିନ୍ ଗ୍ଲେଜ୍ କରିବ। ଆକୁ ଆପଣ ଡେଲି ବି ଲଗେଇ ପାରିବେ, ସପ୍ତାହକୁ ଦୁଇଥର ତିନିଥର ଲଗେଇ ପାରିବେ, ସବୁଦିନ ଲଗେଇଲେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ କାମ ଦେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ମୁହଁକୁ ପୋଛି ସାରିଲା ପରେ ଯେକୌଣସି ମଇଶ୍ଚର ବାଲା କ୍ରିମ୍, ଗୋଲାପ ଜଳ ଯାହା ବି ଆପଣ ଲଗେଇ ପାରିବେ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆପଣ ଠିକ୍ ଏଇଭଳି ଭାବରେ ମୋ ଉପରେ ରଖିଥାନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।